ସମ୍ବଲପୁରକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ଯକ୍ରମରେ ଯୋଗ ଦେଇଛନ୍ତି ଓଡିଶାର ଉପ ମୁଖ୍ଯମନ୍ତ୍ରୀ ପ୍ରଭାତୀ ପରିଡା। ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସି ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଛନ୍ତି। ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ସମଲେଇ ପ୍ରକଳ୍ପକୁ ବୁଲି ଦେଖିଥିଲେ। ଏହା ସହ ମନ୍ଦିର ନିକଟରେ ବିକାଶ ବାହନର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ 11 ବର୍ଷ ଶାସନ ଓ ରାଜ୍ୟ ସରକାରଙ୍କର 1 ବର୍ଷ ଶାସନର ପୂର୍ତ୍ତି ଅବସରରେ ବିକାଶ ବାହନର ଶୁଭାରମ୍ଭ ହୋଇଛି। ଏହି ବାହନ ଜିଲ୍ଲାର ବିଭିନ୍ନ ଗାଁକୁ ବୁଲିବା ସହ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଥିବା ଦୂରତାକୁ କମାଇବ। ତାହା ସହ ଗାଁଗୁଡ଼ିକର ରହିଥିବା ବିଭିନ୍ନ ସମସ୍ୟାକୁ ଗ୍ରାମବାସୀ ଲେଖିକି ଏହି ବିକାଶ ବାହନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଦେଲେ ତାହା ଉପରେ ପଦକ୍ଷେପ ନେବେ ବୋଲି ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି। ଏହି ଅବସରରେ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ମିଶନ ଶକ୍ତି ମହିଳା ଉପସ୍ଥିତ ରହିଥିଲେ।
ନମସ୍କାର, ମା ସମଲେଇଙ୍କୁ ଏଠୁ ଜୁହାର କରୁଛୁ। ଆଜି ସମ୍ବଲପୁର ଜିଲ୍ଲାର ବିକାଶର ବାହନ ଏକ ବର୍ଷ ଉପଲବ୍ଧି ଅନେକ, ୟାକୁ ନେଇ ସମ୍ବଲପୁର ଜିଲ୍ଲାର ଘରେ ଘରେ ପହଞ୍ଚେଇବା ପାଇଁ ଆଜି ଇଏ ଆଇସି ଭ୍ୟାନର ଶୁଭ ଉଦ୍ଘାଟନ ହେଲା। ସରକାରଙ୍କ ତରଫରୁ ଜନସାଧାରଣଙ୍କର ସହଯୋଗ ଆମେ ଆଶା ରଖୁଛୁ। ଗୋଟିଏ ବର୍ଷରେ ଜନହିତକର କାମ ଅନେକ ଏ ସରକାର କରିଛି। 24 ବର୍ଷର ସରକାର ଯାହା କରି ନ ପାରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 24 ମିନିଟରେ ସେଭଳି ଉପଲବ୍ଧି ଆମ ପାଖେ ଅଛି। ଯେତେବେଳେ ଗାଁକୁ ଏ ଗାଡ଼ି ଯିବ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଅଙ୍ଗନବାଡ଼ିର ବନ୍ଧୁମାନେ ଏବଂ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ଏ ଗାଡ଼ି ଭିତରେ ଯାଇଥିବା ତଥ୍ୟକୁ, ଭିଡ଼ିଓକୁ ଦେଖିବା ସହିତ ଯଦି ସରକାର କୋଉଠି ପହଞ୍ଚି ପାରିନି, ଆପଣମାନଙ୍କର ଅପେକ୍ଷା ଅଛି କି ସରକାର ଆମ ଗାଁରେ, ଆମ ସାହିରେ ଏଭଳି ଭଲ କାମ କରିବା ଦରକାର, ଆପଣଙ୍କର ଫିଡବ୍ୟାକ୍ ଫର୍ମ ଭରି ଆପଣମାନେ ସେ ଗାଡ଼ିରେ ଯିଏ ସେ ଆମର ସେକ୍ଟର ଅଫିସର, ଗାଡ଼ିର ଇନଚାର୍ଜ ଅଛନ୍ତି, ତାଙ୍କୁ ଦେବା ପାଇଁ ଅନୁରୋଧ। ସମସ୍ତ ପିଆରଆଇ ମେମ୍ବର୍ସ ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସରକାରଙ୍କର ଏ ବିକାଶର ଗାଡ଼ିକୁ ଗାଁ ଗାଁରେ ଆମେ ବୁଲେଇବା, ଜନସାଧାରଣଙ୍କ ଭିତରେ ସଚେତନତା ବୃଦ୍ଧି କରିବା, ତାହେଲେ ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଥିବା ଗ୍ୟାପ୍ କମିବ ଏବଂ ସରକାର ଯାହା ଲୋକଙ୍କ ପାଇଁ କରୁଛନ୍ତି, ସେଇଟା ସରକାରୀ ଅଧିକାରୀମାନଙ୍କ ଦ୍ୱାରା ଲୋକଙ୍କ ପାଖେ ପହଞ୍ଚିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।